ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ଦହିବରା ତ ବହୁତ ଖାଇଥିବେ, ବିରି ଡାଲିରେ ତିଆରି ଦହିବରା ଆପଣମାନେ ବହୁତ ଖାଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ପ୍ରକାର ଦହିବରା କରି ଦେଖେଇବି। ଏଇଟା ମୁଁ ବେସନରେ କରିଛି, ବେସନ ଦହିବରା। ଏ ବରାଟି ବହୁତ ବଢ଼ିଆ ହେଇଛି, ଆପଣ ଦେଖିଲା ମାତ୍ରେ ଆକୁ ନିଶ୍ଚୟ ତିଆରି କରିବେ। ଆପଣଙ୍କୁ ବିରି ବତୁରେଇବାକୁ ପଡ଼ିବନି, ଯେମିତି ବିରି ବରା ପାଇଁ ଆପଣମାନେ ବିରି ବତୁରେଇକିରି କରନ୍ତି ବା ବିରି ସମୟ ନିଏ ବତୁରେଇବା ପାଇଁ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ପ୍ରକାରିଆ ବେସନରେ ଦହିବରା କରି ଦେଖେଇବି। ବହୁତ ବଢ଼ିଆ ହେଇଛି, ଏଇଟା ଜଲ୍ଦି ବି ହେଇଯିବ। ତ ଯଦି ଆପଣମାନଙ୍କୁ ଆଜିର ମୁଁ ଏ ବେସନ ଦହିବରା ରେସିପିଟି ଭଲ ଲାଗିବ, ତାହେଲେ ଆପଣମାନେ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ, ଆପଣଙ୍କ ମତାମତ ଜଣାଇବେ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟିଟିକୁ ବଜେଇ ଦିଅନ୍ତୁ। ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି ବନ୍ଧୁମାନେ ଆପଣ ପ୍ରଥମେ ତାକୁ ଦେଖିପାରିବେ। ତ ଯେଉଁ ବନ୍ଧୁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା ବେସନରେ ତିଆରି ଦହିବରା।
ଦହିବରାକୁ ଆପଣମାନେ ଦେଖିକିରି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି ଆମର ଦହିବରା, ବେସନ ଦହିବରା କେତେ ବଢ଼ିଆ ହେଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଚାମଚରେ କେତେ ବଢ଼ିଆ ହେଇଛି, କାଟିକିରି ମଧ୍ୟ ଟିକେ ଦେଖାଉଛି ଆପଣଙ୍କୁ। ବହୁତ ବଢ଼ିଆ ହେଇଛି ଆମର ବେସନ ଦହିବରା। ବେସନ ଦହିବରା କରିବା ପାଇଁ ମୁଁ ଏଠି ଗୋଟେ ଗିନା ନେଇଛି ବେସନକୁ, ତାକୁ ଗୋଟେ କଂସାକୁ ଅଜାଡ଼ି ଦେଉଛି। ତାପରେ ସେଥିରେ ମୁଁ ଏବେ 2 ଚାମଚ ଦେଉଛି ସୁଜି ଦେଇକିରି ଏବେ ଆମେ ପାଣି ଦେଇକିରି ତାକୁ ଭଲକିରି ଗୋଳିବା। ଏ ଦହିବରା ଯେଉଁ ବେସନ ଅଧିକା ରହିବ, ସୁଜି କମ୍ ଦେବେ ଆପଣ। ଦେଇକିରି ଭଲକିରି ଏବେ ଆମେ ଆଉ ଟିକେ ପାଣି ଦେଇକିରି ଭଲକିରି ବେସନକୁ ସୁଜିକି ଆମେ ଗୋଳେଇ ଦେବା। ଗୋଳେଇ ସାରିକିରି ଏବେ ମୁଁ ସେଥିରେ ଗୋଟା ଜିରା ଆଉ ଜିରା ପାଉଡ଼ର, ତାପରେ ଗୋଟେ ଚାମଚଠୁ ଅଧା ଚାଟ୍ ମସଲା, ତାପରେ କିଛି ଧନିଆ ପତ୍ର ଆଉ ଲଙ୍କା ଗୁଣ୍ଡ, ତାପରେ ଅଦା ଆଉ କଞ୍ଚା ଲଙ୍କା ମୁଁ ଏଠି ଛେଚି ଦେଇଛି। ତାପରେ ସ୍ୱାଦ ହିସାବରେ ଲୁଣ ଦେବା। ଦେଇକିରି ଏବେ ଆମେ ଭଲକିରି ଗୋଳେଇବା। ଆପଣ ଚାହିଁଲେ କାଟିକିରି କଞ୍ଚା ଲଙ୍କା ଅଦାକୁ ମଧ୍ୟ କାଟିକିରି ଦେଇପାରିବେ, କିନ୍ତୁ ମୁଁ ଏଠି ଛେଚିକିରି ଦେଇଛି। ଚାଟ୍ ମସଲା ନିଶ୍ଚୟ ପକାଇବେ, ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଏବେ ଆମେ ଗୋଳେଇକିରି ତାକୁ ମୁଁ 10 ମିନିଟ୍ ପାଇଁ ରଖିଦେଉଛି, ଯେମିତି ଆମର ସୁଜି ଟିକେ ଫୁଲିଯିବ। ତାପରେ ଏଠି ଆମେ ଦହି ରେଡ଼ି କରିବା। ସେଥିପାଇଁ ମୁଁ ଗୋଟେ ଗିନା ନେଇଛି ଦହି, ତାକୁ ଭଲକିରି ମୁଁ ଫେଣ୍ଟି ଦେଉଛି। ଫେଣ୍ଟି ସାରିକିରି ଏବେ ମୁଁ ଗୋଟେ ଜାଗାକୁ ଅଜାଡ଼ି ଦେଉଛି। ଆମେ ଦହି ପାଣିଟା ରେଡ଼ି କରିବା। ଅଜାଡ଼ି ସାରିକିରି ଏବେ ସେଇ ଗିନାରେ ମୁଁ ଆଉ ଟୋପାଏ ଆଉ ଟିକେ ପାଣି ଦେଇଦେଉଛି। ଦେଇକିରି ଏବେ ମୁଁ ସେଥିରେ ସ୍ୱାଦ ହିସାବରେ ଅଳ୍ପ ଟିକେ ଲୁଣ ଦେଉଛି, ତାପରେ ଅଳ୍ପ ବିଟି ଲୁଣ ଦେଉଛି, ତାପରେ ଗୋଟେ ଚାମଚ ଏଠି ଚିନି ଦେଉଛି। ଦେଇସାରିକିରି ଏବେ ଜିରା ଲଙ୍କା ଗୁଣ୍ଡ ଦେଉଛି। ଭାଜିକି ରଖିଛୁ ଯେଉଁ ଆମେ ଘରେ ଜିରା ଲଙ୍କା ଗୁଣ୍ଡ, ତାକୁ ଦେଇକିରି ଏବେ ଆମେ ଗୋଳେଇ ଦେବା ଭଲକିରି। ଚିନି ଏଠି ମୁଁ ପକାଉଛି, ଯଦି ଆପଣଙ୍କୁ ପସନ୍ଦ ନୁହଁ ଆପଣ ଚିନି ନ ପକାଇ ପାରନ୍ତି, କିନ୍ତୁ ଟିକେ ଆପଣ ଖଟା ଦହି ନେବେ। ଆପଣ ତ ଜାଣନ୍ତି ଦହିବରାରେ ଟିକେ ଖଟା ଦହିଟା ଭଲ ଲାଗେ। ତ ସେ ତାପରେ ଏବେ ଆମେ ଗୋଳେଇକି ରଖିଦେଲି ଦହିକି। ତାପରେ ଆମେ ଏବେ ଗୋଳେଇବା ଆମର ଯେଉଁ ବେସନକୁ ଗୋଳେଇକି ରଖିଛେ, ତାକୁ ଟିକେ ଭଲକିରି ଗୋଳେଇ ସାରିକିରି ତାପରେ ଏବେ ମୁଁ ସେଥିରେ ଅଳ୍ପ ଟିକେ ଖାଇବା ସୋଢ଼ା ଦେଇଦେଉଛି। ଖାଇବା ସୋଢ଼ାଟା ଦେଲେ ଆପଣ ତ ଜାଣନ୍ତି ଆମର ଯେମିତି ପକୁଡ଼ି ଛାଣିଲା ବେଳେ ଟିକେ ଫୁଲିବା ପାଇଁ ଆମେ ଖାଇବା ସୋଢ଼ା ଦେଇଥାଉ। ତାପରେ ଅଳ୍ପ ଟିକେ ମୁଁ ମରିଚ ପକାଇ ଦେଉଛି। ମରିଚ ପକାଇବାଟା ମୁଁ ଭୁଲି ଯାଇଥିଲି, ମରିଚ ଗୁଣ୍ଡ ଟିକେ ପକାଇଲି। ତାପରେ ଏବେ ମୁଁ କଡ଼େଇରେ ତେଲ ଦେଇଦେଇଛି। ତେଲ ଆମର ଗରମ ହେଲାଣି, ତେଲ ଆମର ଅଳ୍ପ ଗରମ ହେବା ଦରକାର। ତାପରେ ଏଇଭଳି ଭାବେ ଆମେ ସବୁ ବରା ତକ ଛାଣିବା। ତେଲକୁ ଆପଣ ମିଡ଼ିୟମ୍ ଆଞ୍ଚରେ ରଖିକିରି ଛାଣିବେ, ନହେଲେ ପୋଡ଼ିଯିବ ପୁରା ବରା ତକ। ତାପରେ ଦେଖନ୍ତୁ ଆମର ବରା ଟିକେ ହେଇ ଆସିଲାଣି, ମୁଁ ତାକୁ ଓଲଟେଇ ଦେଉଛି। ଦେଖନ୍ତୁ ଆମର ସବୁଯାକ ବରା ଏବେ ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ, ଏଇଟା ବହୁତ ବଢ଼ିଆ ଲାଗିବ। ଆପଣ ତ ବିରି ବରା ବହୁତ ଖାଇଛନ୍ତି, ଦହିବରା ବିରିରେ ତିଆରି, କିନ୍ତୁ ଥରେ ବେସନ ଦହିବରା କରି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତାପରେ ଏଇଭଳି ଭାବେ ଆମେ ସେକେଣ୍ଡ ଥର ମଧ୍ୟ ଛାଣିଦେଲେ ସବୁଯାକ ଆମର ଏବେ ଛାଣି ସାରିଲିଣି। ଦେଖେଇ ଦେଉଛି ଆପଣଙ୍କୁ କେତେ ବଢ଼ିଆ ହେଇଛି ଆମର ବରା ଗୁଡ଼ାକ। ତାପରେ ଏବେ ଆମେ ଟିକେ ଉଷୁମ ଉଷୁମ ଥବ ଆମେ ଦହିରେ ଏବେ ଦେଇଦେବା। ଟିକେ ଉଷୁମ ଥବ ଦେବେ, କାରଣ ଦହିଟା ଭଲ ଭାବେ ଯେମିତି ପିଇବ।
ତାପରେ ଦହିରେ ଏବେ ଆମେ ସବୁ ଦେଇ ସାରିକିରି ଏବେ ଆମେ ଛୁଙ୍କ ଲଗେଇବା। ମୋ ପାଖରେ ତଡ଼କା ପ୍ୟାନ୍ ନାହିଁ, ତ ସେଥିପାଇଁ ମୁଁ ଏଠି ସେଇ କଡ଼େଇରେ ତଡ଼କାଟା ଦେଉଛି। ମୁଁ ଏଠି କିଛି ସୋରିଷ ଆଉ 2ଟା ଶୁଖିଲା ଲଙ୍କା, ତାପରେ ଭୃସଙ୍ଗ ପତ୍ର ନେଇଛି। ନେଇକିରି ଭଲକିରି ଏବେ ମୁଁ ତାକୁ ଭାଜି ଦେଉଛି ଟିକେ, ଯେମିତି ଆମର ଭୃସଙ୍ଗ ପତ୍ର ହେରିକା ଭାଜି ହେଇ ଆସିବ। ତାପରେ ଏବେ ଆମେ ସେ ଦହିବରାରେ ଅଜାଡ଼ି ଦେବା ଛୁଙ୍କ ତକ ଆମର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ବେସନ ଦହିବରା। ଦେଇ ସାରିକିରି ଏବେ ମୁଁ ତା ଉପରେ କାଟିକି ରଖିଥିବା ଟିକେ ଧନିଆ ପତ୍ର ଦେଇଦେଉଛି। ଏବେ ଧନିଆ ପତ୍ର ମିଳିଲା, ସେଥିପାଇଁ ମୁଁ ଧନିଆ ପତ୍ର ଦେଉଛି। ତାପରେ ଉପରେ ଟିକେ ବିଟି ଲୁଣ ପକାଇଦେବା, ଆଉ ଟିକେ କଲର୍ ପାଇଁ ଯେଉଁ ଆମର କାଶ୍ମୀରୀ ଲଙ୍କା ପାଉଡ଼ର ପକାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଗଲା ଆମର ବେସନ ଦହିବରା। ଏ ତ ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ। ଆକୁ ମିନିମମ୍ ଆପଣ 15 ମିନିଟ୍ ଖଣ୍ଡେ ଦହିରେ ଏମିତି ବୁଡ଼େଇକି ରଖିବେ, ତାପରେ ଯାଇ ଖାଇବେ, ବହୁତ ବଢ଼ିଆ ହେବ, ବଢ଼ିଆ ଲାଗିବ। ରହୁଛି, ଧନ୍ୟବାଦ।